ଯେତେବେଳେ ଏବେ ଡେଲାଙ୍ଗ ଅଞ୍ଚଳର ଯେହେତୁ ଟ୍ରେଣ୍ଡ ରହୁଛି, ଟ୍ରେଣ୍ଡରେ ନିଶ୍ଚିତ ଗୋଟେ ତାରତମ୍ୟ ରହୁଛି, ପାର୍ଥକ୍ୟ ରହୁଛି। କିନ୍ତୁ ଯାହା ଏଠି ସୂଚନା ମିଳୁଛି, ଯେଉଁଟାକି ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର ସୂଚନା, ଯେତେବେଳେ ପିପିଲି ଅଞ୍ଚଳର ବୁଥ ଗଣତି ଆରମ୍ଭ ହେବ, ତେଣୁ ତାର ତାରତମ୍ୟ କିଛିଟା ଅଲଗା ରହିବ। ତେଣୁ ଆମେ କହିପାରିବା ଯେଉଁ ଟ୍ରେଣ୍ଡ ଏବେ ଚାଲିଛି, ବିଜେଡ଼ି ସମର୍ଥନରେ ଚାଲିଛି, ସମର୍ଥନରେ ଚାଲିଛି, ବିଜେଡ଼ି ଆଗୁଆ ରହିଛି। ତେଣୁ ନିଶ୍ଚିତ ଆମେ ଅପେକ୍ଷା କରିବା ଯେତିକି ଯେତିକି ବୁଥର ସଂଖ୍ୟା ବଢ଼ିବ, ଯେହେତୁ 25 ରାଉଣ୍ଡ ଗଣତି ରହିଛି, ଏବେ 3 ରାଉଣ୍ଡ ଗଣତି ଶେଷ ହେଇଛି। 3 ରାଉଣ୍ଡରେ ଯେଉଁ ଲିଡ୍ ରହିଛି, ସେ ଲିଡ୍ ନିଶ୍ଚିତ ପକ୍ଷରେ କେତେ ଦୂର ତାରତମ୍ୟ ହଟୁଛି, ତାହା ନିଶ୍ଚିତ ଆମେ ଅପେକ୍ଷା କରିବା। କିନ୍ତୁ ୟା ପରବର୍ତ୍ତୀ ଯେତେବେଳେ ଫୋର୍ଥ ରାଉଣ୍ଡ ଏବଂ ଫିଫ୍ଥ ରାଉଣ୍ଡ।
ନିହାତି ଅପେକ୍ଷା ରହିବ ଯେ କାଳେ କିଛି ଟ୍ୱିଷ୍ଟ ଆସିପାରେ କି, କିନ୍ତୁ ଇଏ ବ୍ୟବଧାନ ମଧ୍ୟ ବଢୁଛି, ଯାହା ବିଜେଡି ଶିବିରକୁ ନିଶ୍ଚିତ ଭାବେ ଖୁସି କରୁଥିବ। ମଧୁସୂଦନ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସିନିୟର ରିପୋର୍ଟର। ଆମ ସହିତ ଲଗାତାର ଭାବେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବଡ଼ କଥା ହେଉଛି ଯେ ପିପିଲିରେ ଅନେକ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଖାସ କରି ଫୋନି ସହାୟତାରେ ହେରଫେର କଥା କୁହନ୍ତୁ, ସେ କୃଷକଙ୍କ କଥା କୁହନ୍ତୁ, ଜଳ ନିଷ୍କାସନ କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜ ନଥିବା କଥା। ଆଉ କିନ୍ତୁ ଆମେ କହିପାରିବା କି ଇଏ ଟ୍ରେଣ୍ଡ ଏକଥା କହୁଛି ଯେ ବାଇ ଇଲେକ୍ସନରେ କୋଉଠି ନା କୋଉଠି ପ୍ରସଙ୍ଗ ଫିକା ପଡ଼େ ଏବଂ ରୁଲିଂ ପାର୍ଟିର ଦବଦବା ରୁହେ, ଯାହା ଏପର୍ଯ୍ୟନ୍ତ ଟ୍ରେଣ୍ଡରୁ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଆମେ ଯେଉଁ କଥା ଆମେ ପଶ୍ଚିମବଙ୍ଗର ଟ୍ରେଣ୍ଡ ମଧ୍ୟ ଦେଖୁଥିଲେ, ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ତିନୋଟି ବିଧାନସଭା ଆସନରେ ବର୍ତ୍ତମାନ ନିର୍ବାଚନ ହେଉଛି, ସେଠି ମଧ୍ୟ ସବୁଗୁଡ଼ିକ ଶାସକ ଦଳ ସପକ୍ଷରେ ଯାଉଛି। ନିଜେ ମମତା ବାନାର୍ଜୀ ମଧ୍ୟ ଲିଡ୍ କରୁଛନ୍ତି। ଏଇଟା ଗୋଟେ କମନ୍ ଫ୍ୟାକ୍ଟର ଯେ ଅଧିକାଂଶ ଜାଗାରେ ଯେତେବେଳେ ବାଇ ଇଲେକ୍ସନ୍ ହୁଏ, ସେତେବେଳେ ଶାସକ ଦଳ ତାର ଗୋଟେ ଭଲ ଫାଇଦା ପାଇଥାଏ ଏବଂ ସେଇ କଥା ଓଡ଼ିଶାରେ ମଧ୍ୟ ହେଉଛି। ଏବଂ ଲଗାତାର ଭାବରେ ଆପଣ ଯେତେ ଉପନିର୍ବାଚନ ଆମେ ଦେଖୁଛେ, ସବୁଗୁଡ଼ିକ ଶାସକ ଦଳ ସପକ୍ଷରେ ଯାଇଛି ଏବଂ ବିରୋଧୀଙ୍କ ହାତରୁ ମଧ୍ୟ ଶାସକ ଦଳ ଆସନ ଛଡ଼େଇ ନେଇଛନ୍ତି, ଯେଉଁଟା ବାଲେଶ୍ୱର ସଦରରେ ଆମେ ଦେଖିଲେ। ଏବଂ ଏଇଠି ପିପିଲିରେ ଆମେ ଯେଉଁ ଆଶା କରୁ ସବୁ ଜାଗା ନେଇଛନ୍ତି, ବିରୋଧୀ ହାତରୁ ଯେଉଁଟା ନେଇଯିବା କଥା କହୁଥିଲି।
ତିର୍ତ୍ତୋଲ, ବାଲେଶ୍ୱର, ପାଟକୁରା, ବିଜେପୁର ସବୁଠି ଆମେ ଦେଖିଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ପିପିଲିରେ ଯେଉଁ ଟ୍ରେଣ୍ଡ ଆମେ ଦେଖିଲେଣି, ଆମେ ଯେଉଁ ଡେଲାଙ୍ଗ ଉପରେ କୁହାଯାଉଥିଲା ଯେ ହୁଏତ ଗୋଟେ କିଛି ପରିବର୍ତ୍ତନ ଆସିପାରେ, ବିଜେପି ସେଠି ଅଧିକା ଭୋଟ ପାଇପାରେ, କିନ୍ତୁ ଲଗାତାର ଭାବରେ ପୋଷ୍ଟାଲ ବ୍ୟାଲଟଠୁ ଆରମ୍ଭ କରିକି ତୃତୀୟ ରାଉଣ୍ଡର ଶେଷ ପର୍ଯ୍ୟନ୍ତ ଆପଣ ଯାହା ଦେଖୁଛନ୍ତି, ସେଥିରେ ବିଜେଡ଼ି କ୍ରମାଗତ ଭାବରେ ଲିଡ୍ କରି କରିକି ଯାଉଛି।
ଚାଲିଛି।
ତେଣୁ ଏଥିରେ ନିଃସନ୍ଦେହରେ ଆମେ ବର୍ତ୍ତମାନ ଷ୍ଟେଜ୍ରେ ମଧ୍ୟ ଯଦିଓ ଆଗକୁ ଅନେକ ରାଉଣ୍ଡ ଅଛି, ତେଣୁ ନିର୍ବାଚନର ପରିଣତି କ'ଣ ହେବ, ଇଏ ଗୋଟେ ତାର ବଡ଼ ସୂଚକ ବୋଲି ଆମେ କହିପାରିବା, ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା।
ତ ମହାନ୍ତି, ଏବେକାର ସ୍ଥିତିକୁ ସମୀକ୍ଷା କଲେ କ'ଣ କୁହାଯିବ? ଇଏ ଯେଉଁ ପରସେଣ୍ଟେଜ ବଢୁଛି ବା ଯେଉଁ ବ୍ୟବଧାନଟା ଏତେ ମାତ୍ରାରେ ବଢୁଛି, ଆର କାରଣ କ'ଣ? କଂଗ୍ରେସର ଭୋଟ ଏବେ ଦେଖନ୍ତୁ 1180।
ଦେଖନ୍ତୁ, ମୁଁ ଗୋଟେ କଥା କହିଥିଲି, ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ ଏଇଥିପାଇଁ ଯେ ବିଜେଡ଼ି ପାଇଁ ଗୋଟେ ସୁବିଧାଜନକ ସ୍ଥିତି ଏଇଥିପାଇଁ ଯେ ବର୍ତ୍ତମାନ କଂଗ୍ରେସଟା ଖସି ଖସି ଯାଉଛି। ତେଣୁ ବର୍ତ୍ତମାନ ଆମେ ବର୍ତ୍ତମାନ ତ ସନ୍ଦେହ ଆଶଙ୍କାରେ ରହିଛୁ ଯେ ଯେଉଁ 10,000 ପାଖାପାଖି ଭୋଟ କଂଗ୍ରେସକୁ ମିଳିଥିଲା ଗତ ନିର୍ବାଚନ 19 ନିର୍ବାଚନରେ, କଂଗ୍ରେସ ସେତିକି ଭୋଟ ବଜାୟ ରଖିବ କି ନାହିଁ, ଇଏ ଗୋଟେ ବଡ଼ ସନ୍ଦେହ। ସେଥିରେ ନିଶ୍ଚିତ ଭାବରେ ଖସିଛି। ଏବଂ ଦ୍ୱିତୀୟ, ଯେଉଁ 72,000 ଭୋଟ ବିଜେପିକୁ ମିଳିଥିଲା, ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଫ୍ୟାକ୍ଟର ଗୁଡ଼ିକ ମୁଁ କହୁଥିଲି ଟିକେ ପୂର୍ବରୁ, ଆଞ୍ଚଳିକ ଫ୍ୟାକ୍ଟର, କ୍ୟାଣ୍ଡିଡେଟ୍ ଗୋଟେ ଫ୍ୟାକ୍ଟର, ତା ସାଙ୍ଗକୁ ଜାତୀୟ ଦୃଶ୍ୟପଟ ଗୋଟେ ଫ୍ୟାକ୍ଟର, ଯେଉଁଟାକି ବିଜେପିକୁ ବହୁତ ସହାୟତା ହେଇଥିଲା ଗତ ନିର୍ବାଚନରେ 72,000 ଭୋଟ ପାଇବା ପାଇଁ।
କାରଣ ସାଧାରଣ ନିର୍ବାଚନରେ ଯେମିତି ଗୋଟେ ମୋଦି ହାୱା ଥିଲା, ସେ ଲହର ମଧ୍ୟ ଏବେ ନାହିଁ।
ମୁଁ ସେଇ କଥା କହୁଥିଲି, ମୁଁ ସେଇ କଥା ଆଲୋଚନାର ପ୍ରାଥମିକ ଭାଗରେ ମୁଁ ସେଇ କଥା କହିଥିଲି ଯେ ଆଞ୍ଚଳିକ ପ୍ରସଙ୍ଗ ସାଙ୍ଗକୁ ଜାତୀୟ ପ୍ରସଙ୍ଗ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ଯେଉଁଟା ଗୋଟେ ମୋଦିଙ୍କର ଆକର୍ଷଣ ଥିଲା ସାଧାରଣ ନିର୍ବାଚନ ସମୟରେ।
ଜାତୀୟ ସୁରକ୍ଷା ପ୍ରସଙ୍ଗ ଉଠୁଥିଲା।
ଜାତୀୟ ସୁରକ୍ଷା ପ୍ରଶ୍ନ ବଡ଼ ପ୍ରଶ୍ନ ଥିଲା, ଯେଉଁଟାକି ଆଶ୍ରିତ ପଟ୍ଟନାୟକଙ୍କୁ ଅଧିକ ଭୋଟ, 72,000 ଭୋଟ ପାଇବାରେ ସହାୟକ ହେଇଥିଲା। କିନ୍ତୁ ଏଇ ଉପନିର୍ବାଚନରେ କୌଣସି ଜାତୀୟ ପ୍ରସଙ୍ଗ ବା ଜାତୀୟ ଦୃଶ୍ୟପଟ କନସିଡରେସନକୁ ଆସିନାହିଁ, ଯେଉଁଟା ବର୍ତ୍ତମାନ ଗୋଟେ ସନ୍ଦେହ କରାଯାଉଛି ଯେ ଯେଉଁ ସମର୍ଥନ 19ରେ ମିଳିଥିଲା, ଏକ୍ଜାକ୍ଟଲି ସେଇ ସମର୍ଥନ ବିଜେପିକୁ ମିଳିବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ ଯେ ଏଥିରେ ସେଇ ଜାଗାରେ ବିଜେପି ପହଞ୍ଚି ପାରିବନି, ତାହା ହିଁ ବିଜେପି ପାଇଁ ସବୁଠାରୁ ନୈରାଶ୍ୟର କାରଣ ହେବ ଯଦି ବିଜେପି ତାର ପୂର୍ବ ସ୍ଥିତିକୁ ବଜାୟ ରଖିବାରେ ସକ୍ଷମ ନ ହୁଏ। ଯେଉଁ ବିଜେପିର ନେତାମାନେ ତ ଏବେ ବି ଦମ୍ଭ ବାନ୍ଧୁଛନ୍ତି ଯେ ଆମେ ଜିତିବୁ ବୋଲି, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଗଲାଣି, ସେ ଦମ୍ଭ ଧୀରେ ଧୀରେ ତୁଟିବାକୁ ଆରମ୍ଭ କରିଛି ଏବଂ ସେଇ ସ୍ଥିତି ପୂର୍ବ ସ୍ଥିତିରେ ମଧ୍ୟ ବିଜେପି ପହଞ୍ଚି ନପାରେ।
ଓକେ, ଏକଦମ।